ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ ଦିନକୁ ଦିନ ବିବାଦୀୟ ହେଉଛନ୍ତି। ନିର୍ବାଚନରେ ହାରିଲେ, କ୍ଷମତା ଗଲା। ବର୍ଷ ବର୍ଷରୁ ଉପଭୋଗ କରୁଥିବା ରାଜକ୍ଷମତା ହଠାତ୍ ଚାଲିଯିବାରୁ ସେ କାଳେ ବରଦାସ୍ତ କରିପାରୁନାହାନ୍ତି। କ୍ଷମତା ଯିବା ପରେ ଏବେ ଘାରିଲାଣି ବେପାର ସୁରକ୍ଷା ଚିନ୍ତା। କ୍ଷମତା ଯିବା ପରେ ତାଙ୍କ ପରିବାରର ଥିବା କୋଇଲା ବେପାର, ଟ୍ରାନ୍ସପୋର୍ଟ ବେପାର, ଜମି ବେପାର ଭବିଷ୍ୟତ ନେଇ ଆଶଙ୍କାରେ ଦୀପାଳୀ ଓ ତାଙ୍କ ଭାଇ ବିଶାଲ ଦାସ। ତେଣୁ ଭୋଟ ପୁନଃ ଗଣତି ପାଇଁ ଆବେଦନ ଦାଖଲ କରିଛନ୍ତି। କାଳେ ପୁନଃ ଗଣତିରୁ କ୍ଷମତା ଫେରିଆସିବ, ସେହି ସୁଯୋଗ ବି ହାତଛଡ଼ା କରୁନାହାନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି।
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି? ଏଥିରେ ଖୁସି ନା ଖୁସି କ'ଣ? ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି। ମୋତେ ଧର କେତେଟା ବୁଥରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେଇ ବୁଥମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହିଁବେ, ତାଙ୍କର ଅଧିକାର ଅଛି ଯେ ସବୁ ବୁଥରୁ 5% ସେମାନେ ରିଚେକିଂ, VVPAT rechecking ପାଇଁ ଦେଇପାରିବେ। ତାହା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାରକୁ ଅଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି।
ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ପରିବାର ରାଜନୀତି ପାଇଁ ଯେତିକି ଚର୍ଚ୍ଚିତ, ରାଜନୈତିକ ଷଡ଼ଯନ୍ତ୍ର ଓ ବଡ଼ ବଡ଼ ବେପାର ପାଇଁ ସେତିକି ଆଲୋଚିତ। ତାଙ୍କ ବାପା ସ୍ୱର୍ଗତ ନବ ଦାସ କ୍ଷମତାରେ ଥିବାବେଳେ ରାଜନୈତିକ ପତିଆରା ରଖିଥିଲେ। ପୁରା ପଶ୍ଚିମ ଓଡ଼ିଶାକୁ ଅକ୍ତିଆରକୁ ନେଇଥିଲେ। ଅଖଣ୍ଡ କ୍ଷମତା ରଖୁଥିଲେ। କଳା ବେପାରର ସାମ୍ରାଜ୍ୟ ବି ସେ ମେଲିଥିଲେ। କୋଇଲା ବେପାର, ଟ୍ରାନ୍ସପୋର୍ଟ ପରେ ଜମି ବେପାରରେ ତାଙ୍କର ବ୍ୟାପକ ପାଣ୍ଠି ବିନିଯୋଗ ଥିଲା। ଏସବୁ ବେପାରରୁ ଅନେକ କଳାରେ ଚାଲୁଥିବା କୁହାଯାଏ। ରାଜନୈତିକ କ୍ଷମତା ପାଇଁ ସବୁ ଚପି ରହିଥିଲା। ଏତେ କ୍ଷମତା ରଖିଥିଲେ ଯେ ବିଜେଡ଼ିରେ ଯୋଗ ଦେଇ ମନ୍ତ୍ରୀ ବି ହୋଇଗଲେ। କେବଳ ମନ୍ତ୍ରୀରେ ସନ୍ତୁଷ୍ଟ ରହିଲେ ନାହିଁ, ମୁଖ୍ୟମନ୍ତ୍ରୀ ହେବାକୁ କାଳେ ଦେଖିଥିଲେ ସ୍ୱପ୍ନ। ଉପକୂଳର ବିଧାୟକମାନଙ୍କୁ ଧରି ଯିବାକୁ ଯୋଜନା ବି କରିଥିଲେ। ଦିଲ୍ଲୀ ଓ ଖଣି ବେପାରୀଙ୍କ ଟଙ୍କାରେ ଚାଲୁଥିଲା ଏସବୁ କାରନାମା। ଅଣ ଓଡ଼ିଆ ଲିଙ୍କ ଏହାର ଗୁମର ଖୋଲିଦେଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ତଥାକଥିତ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ଅସ୍ତିତ୍ୱ ହଜାଇ ଦେବା ଭଳି ଯୋଜନା କାଳେ ହୋଇଥିଲା। ସେତିକିରେ ସରିଗଲା। ହଠାତ୍ ନବ ଦାସଙ୍କୁ ହତ୍ୟା କଲେ ଜଣେ ପୋଲିସ ଅଧିକାରୀ। ମୃତ୍ୟୁ ପରେ ଚିକିତ୍ସାର ନାଟକବାଜି କରାଗଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଗୋଷ୍ଠୀଙ୍କ ଉପସ୍ଥିତିରେ ତାମିଲ ମାଲିକାନାରେ ଥିବା ଆପୋଲୋ ହସ୍ପିଟାଲରେ ଏହି ନାଟକ ହେଲା। ଏହାପରେ ଜଣେ ବିବାଦୀୟ ଅଧିକାରୀ ବି ତଦନ୍ତ କରି ରିପୋର୍ଟ ଦେଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାରେ କାଳେ ବିଦ୍ରୋହ ହେବ, ସେଥିପାଇଁ ତତ୍କାଳ ବିଶାଲ ଓ ଦୀପାଳୀଙ୍କୁ ବିଜେଡି କୋଳେଇ ନେଲା। ଦୀପାଳୀଙ୍କୁ ଟିକେଟ ଦେଲା, ବିଶାଲଙ୍କ ବେପାରକୁ ସୁରକ୍ଷା ଦେଲା। ସବୁ ଭୁଲିଗଲେ ନବଙ୍କ ହତ୍ୟାକାଣ୍ଡ, କିନ୍ତୁ ଭୁଲିଲେନି ଝାରସୁଗୁଡ଼ା ଲୋକେ। ନିର୍ବାଚନରେ ବାପାଙ୍କ ହତ୍ୟା ପରେ ରାଜନୀତିକୁ ଆସିଥିବା ଦୀପାଳୀଙ୍କୁ ପାନେ ଦେଲେ। ଏମିତି ଫିଙ୍ଗିଲେ ଯେ ଦୀପାଳୀ ମାଟି କାମୁଡ଼ିଗଲେ। ଦଶନ୍ଧି ଦଶନ୍ଧି ଧରି କ୍ଷମତା ଉପଭୋଗ କରୁଥିବା ଦୀପାଳୀଙ୍କ ପରିବାର ହାତରୁ କ୍ଷମତା ଯିବା ପରେ ସବୁଠୁ ବଡ଼ ଚିନ୍ତା ଏବେ ଘାରିଛି ତାଙ୍କ ବେପାର ସୁରକ୍ଷା। ତେଣୁ ସେ କ୍ଷମତା ପାଇବାକୁ ଆଶା ରଖି ଭୋଟ ପୁନଃ ଗଣତି ପାଇଁ ଆବେଦନ କରିଛନ୍ତି। ଭୋଟ ପୁନଃ ଗଣତିରୁ ଫାଇଦା ପାଇବେ ବୋଲି ସେ ଆଶା କରିଥିବା ବେଳେ ଏ ଉଦ୍ୟମ କେବଳ କ୍ଷମତା ପାଇଁ ବୋଲି କୁହାଯାଉଛି। କ୍ଷମତା ନ ଆସିଲେ ବେପାର ଧସିଯିବ। ଆଗରୁ ସବୁ ନିଜ ପରିବାର ଦ୍ୱାରା ନିୟନ୍ତ୍ରିତ ହେଉଥିଲା, ଏବେ ଅନ୍ୟ ଦଳର ନେତା ଓ ଅଫିସରଙ୍କ ଉପରେ ନିର୍ଭର କରିବ। ତେଣୁ ବ୍ୟବସାୟ ଚିନ୍ତାରେ ଦୀପାଳୀ କାଳେ କ୍ଷମତା ହାତେଇବାକୁ ଲାଗିଛନ୍ତି। ଯଦି ଏଥିରେ ସଫଳ ନ ହୁଅନ୍ତି, ତେବେ ବିକଳ୍ପ ରାସ୍ତା ଆପଣେଇବେ ବୋଲି କୁହାଯାଉଛି। ଦେଖାଯାଉ ଦୀପାଳୀଙ୍କ କ୍ଷମତା ଲୋଭ କେତେ ପୂରଣ ହେଉଛି ଓ ବେପାରକୁ କେତେ ସୁରକ୍ଷା ମିଳୁଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।